ସ୍ୱଚ୍ଛ ଭାରତ ସଂଗଠନ ପକ୍ଷରୁ ହୋଲି ଉତ୍ସବ ପାଳନ, ମେଲୋଡି ସଂଗୀତ ଓ ନାଚରେ ଖୁବ୍ ମଜା ନେଲେ ସହରବାସୀ। ଏହି କାର୍ଯ୍ୟକ୍ରମ ପରିଚାଳନା ଆଜି ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ପକ୍ଷରୁ ଭାଇଚାରାର ପର୍ବ ପବିତ୍ର ହୋଲି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳେ ପ୍ରଥମେ ରୋଗୀ ସେବାଶ୍ରମ ଫଳ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗୀୟ ଲକ୍ଷ୍ମୀ ନାରାୟଣ ମେହେରଙ୍କ ସ୍ମୃତିରେ ଅନୁଷ୍ଠିତ ଏହି ଉତ୍ସବ ଆରମ୍ଭରେ ଶ୍ରୀ ରାଧାକୃଷ୍ଣଙ୍କ ଫଟୋଚିତ୍ର ଓ ସ୍ୱର୍ଗୀୟ ମେହେରଙ୍କ ଫଟୋଚିତ୍ରରେ ଧୂପ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସୋନପୁର SDPO ପ୍ରତାପ ଚନ୍ଦ୍ର ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ଥାନା ଅଧିକାରୀ ଲୋକନାଥ ସାହୁ, ସର୍ଜେଣ୍ଟ ନୀଳକଣ୍ଠ କହଁର, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ବରିଷ୍ଠ ନାଗରିକ ସଂଘ ସମ୍ପାଦକ ଜ୍ୟୋତିରଞ୍ଜନ ପଟ୍ଟନାୟକ, ପୋଲିସ କନେଷ୍ଟବଳ ସଂଘ ସଭାପତି ଦିନେଶ ମିଶ୍ର, ପ୍ରଫେସର ନୀଳାମ୍ବର ଶତପଥି, ପରେଶ୍ ମେହେର ଯୋଗଦେଇ ସମସ୍ତଙ୍କୁ ହୋଲି ଶୁଭେଚ୍ଛା ଜଣାଇ ଏହି ଉତ୍ସବ ମାଧ୍ୟମରେ କଳା ସଂସ୍କୃତି ଓ ପ୍ରେମ ଭାବର ରଙ୍ଗର ସହରବାସୀଙ୍କୁ ଏକାଠି କରିପାରିଥିବାରୁ ଏହି ଆୟୋଜନ ଖୁବ୍ ପ୍ରଶଂସା କରିଥିଲେ। ସଂଗଠନ ଉପଦେଷ୍ଟା ପ୍ରଦୀପ ପୁରୋହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଇନ୍ଦୁମତୀ ପୁରୋହିତ, ମନୋଜ ପଣ୍ଡା ଓ ଲଡୁକିଶୋର ମଲ୍ଲିକଙ୍କ ଦ୍ୱାରା ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁରଙ୍କ ରିପୋର୍ଟ, ସଠିକ୍ ଖବର।